Hi guys, welcome back to Crack All Odisha Exams YouTube channel. Friends, ଯଦି ଆପଣ ମଲ୍ଟିଟାସ୍କିଂ ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ଯେଉଁ ମଲ୍ଟିଟାସ୍କିଂ ଷ୍ଟାଫ୍ ବାହାରିଛି 8000 ପୋଷ୍ଟ ଆଉ ହାବିଲଦାର ବାହାରିଛି, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ଆପ୍ଲାଏ କରନ୍ତୁ, ଯଦି ଆପଣ କ୍ରାଇଟେରିଆ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଯାଉଛନ୍ତି। ତ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଜଣାଇବି ଆପଣ କେମିତି ଆପ୍ଲାଏ କରିବେ ନିଜ ଫୋନ୍ରେ, ନିଜେ ଘରେ ବସି, କେଉଁଠି କେଉଁ ଦୋକାନକୁ କେଉଁ ସାଇବର କ୍ୟାଫେକୁ ନ ଯାଇକି ଘରେ ବସି କେମିତି ଆପଣ ନିଜ ଫୋନ୍ରେ ଆପ୍ଲାଏ କରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି, ଆପଣ ସେଇ ପ୍ରୋସେସ୍ରେ ଆପ୍ଲାଏ କରନ୍ତୁ ନିଜ ଫୋନ୍ରେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଗୁଗୁଲରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ସର୍ଚ୍ଚ କରିବା ପାଇଁ ପଡ଼ିବ SSC ଲେଖିକି। ଏସ୍ଏସ୍ସିର ହୋମ୍ ପେଜ୍କୁ ଯାଇକି ନ୍ୟୁ ୟୁଜର୍, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଫାର୍ଷ୍ଟ ଥିଙ୍ଗ ଏଇ ଯେଉଁ ତିନିଟା ଡଟ୍ ଦେଖୁଛନ୍ତି, ତିନିଟା ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିଦେବେ, ଡେସ୍କଟପ୍ ମୋଡ୍ ଅନ୍ କରିଦେବେ। କରିଲା ପରେ ଆପଣଙ୍କୁ ଏମିତି ଗୋଟେ ସାଇଟ୍ ଓପନ୍ ହେଇଯିବ। ତାପରେ ଆପ୍ଲାଏ କରିବା ପାଇଁ ଫାଷ୍ଟ ଆସିଥିବ ବେସିକ୍ ଡିଟେଲ୍ସ, ତାପରେ ଆଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ, ତାପରେ ଡିକ୍ଲାରେସନ୍। ଏଇଟା ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା ପରେ ଏମିତି ଯାଇକି ଆସିବ। ଆସିବା ପରେ ଆପଣଙ୍କୁ ଦେଖନ୍ତୁ, ସେ ଲେଖିଛି, "Candidates must be cautious while filling of registration details. Your candidature may get cancelled in case incorrect or wrong information is furnished." ଆପଣଙ୍କୁ ସବୁବେଳେ ଅଥେଣ୍ଟିକାଲି ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଥିଙ୍ଗ ଆପଣଙ୍କୁ ସେ ପଚାରିଛି, "Do you have Aadhaar card?" ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଆଧାର କାର୍ଡ଼ ନମ୍ବର ଏଇଠି ଲେଖିଦେବେ। ଆପଣ ଆଧାର କାର୍ଡ଼ ନମ୍ବର ଦେଇଦିଅନ୍ତୁ, ନିଶ୍ଚୟ ଦିଅନ୍ତୁ, ନୋ କରିବେ ନାହିଁ। ଭେରିଫାଏ ଆଧାର କାର୍ଡ଼ ନମ୍ବର ଭେରିଫାଏ କରିଦେଲେ। ତାପରେ ତଳେ ଆସନ୍ତୁ, ଆପଣଙ୍କ ନାଁ, ଆପଣଙ୍କ ନାଁକୁ ଭେରିଫାଏ କରିବେ। ଆଉ "Have you ever change name?" No. ଆପଣ ଯଦି ନାଁ କେବେ ଚେଞ୍ଜ କରିଥିବେ ତାହେଲେ ଭେରିଫାଏ କରିବା ପାଇଁ ନୂଆ ନେମ୍ ଏଇଠି ଆପଣ ଲେଖିବେ। ବାପାଙ୍କ ନାଁ ଲେଖିବେ। ଦେଖନ୍ତୁ, ବାପାଙ୍କ ନାଁ ଲେଖିବା ବେଳେ ମିଷ୍ଟର, ଶ୍ରୀ, ଲେଟ୍, ଡକ୍ଟର ଏମିତି କିଛି ଲେଖିବେନି। ପୁରା ପ୍ଲେନ୍ରେ କ୍ୟାପିଟାଲ ଲେଟରରେ ଯେମିତି ଆପଣଙ୍କ ନାଁ ଅଛି, ବାପାଙ୍କ ନାଁ ସେମିତି ଲେଖିବେ। ମାଆଙ୍କ ନାଁ ମଧ୍ୟ ସେମିତି ଲେଖିବେ। ତା ଭେରିଫାଏ କରିଦେଲେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଦେଇଦେବେ। ଆପଣ ଡେଟ୍ ଅଫ୍ ବାର୍ଥ ଯେତିକି ଥିବ ଆପଣ ଦେଇଦେଇ ଆପଣ ଭେରିଫିକେସନ୍ କରିଦେଲେ। କଲା ପରେ ଆପଣଙ୍କର ଏଜୁକେସନ୍ ବୋର୍ଡ଼ ଯେଉଁ ଅଛି, ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ସିଲେକ୍ଟ କରିବେ ସେଇଠି କ୍ଲିକ୍ କରିକି। ଏଠି କ୍ଲିକ୍ କରିବା ପରେ ଆପଣ ଆସିଯିବ ବିଭିନ୍ନ ଅପସନ୍। ଦେଖନ୍ତୁ ତ, ଆପଣ ଏଇଠି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ କ୍ଲିକ୍ କରିବେ। ତାପରେ ଭେରିଫିକେସନ୍, ଭେରିଫାଏ ଏଜୁକେସନାଲ୍ ବୋର୍ଡ଼କୁ ପୁଣି ଭେରିଫାଏ କରିବେ। ସେଇଟା ଗୋଟେ ସେଇଠି କ୍ଲିକ୍ କରିବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ। ତାପରେ ଆପଣଙ୍କର ମ୍ୟାଟ୍ରିକ୍ରେ ଯେଉଁ ରୋଲ୍ ନମ୍ବର ଥିବ, ରୋଲ୍ ନମ୍ବର ଆପଣ ଦେଇକି ତାକୁ ପୁଣି ଭେରିଫାଏ କରିଦେବେ ଯେ ଆପଣ ରୋଲ୍ ନମ୍ବର କେତେ ଥିଲା। ଆପଣ କେଉଁ ମସିହାରେ ମ୍ୟାଟ୍ରିକ୍ ପାସ୍ କରିଥିଲେ, ଇୟର୍ ଅଫ୍ ପାସିଂ ଯେଉଁଟା, ମ୍ୟାଟ୍ରିକ୍ କେବେ ପାସ୍ କରିଥିଲେ। ମ୍ୟାଟ୍ରିକ୍ ପାସ୍ର ଏଇଠି ଦେଖନ୍ତୁ, ମ୍ୟାଟ୍ରିକ୍ ପାସ୍ର ଇୟର୍ ଅଛି। ଆପଣ ଯେଉଁ ମସିହାରେ ପାସ୍ କରିଥିବେ ସେଇ ମସିହା ଏଇଠି ଆଡ଼୍ କରିବେ। ତାପରେ ଜେଣ୍ଡର ଦେଖନ୍ତୁ, ଆପଣ ମେଲ୍, ଫିମେଲ୍ କି ଟ୍ରାନ୍ସଜେଣ୍ଡର କ'ଣ ଅଛନ୍ତି, ଆପଣ ସେଇ ଅନୁସାରେ ନିଜକୁ ସିଲେକ୍ଟ କରିବେ। ଦେଖନ୍ତୁ, ଲେବୁଲ୍ ଅଫ୍ ଏକ୍ଜାମିନେସନ୍ କ୍ୱାଲିଫିକେସନ୍, ଆପଣଙ୍କର ହାୟର କ୍ୱାଲିଫିକେସନ୍ କେତେ ଅଛି ସେଇଠି ସେ ପଚାରିଛି। ଆପଣ ଯଦି ପିଜି କରିଥିବେ ପିଜି ଲେଖିବେ, ପିଏଚଡି କରିଥିଲେ ପିଏଚଡି ଲେଖିବେ, ଡିପ୍ଲୋମା କରିଥିଲେ ଡିପ୍ଲୋମା କରିବେ। ହାୟର ଏଜୁକେସନ୍ ହାୟର ସେକେଣ୍ଡାରୀ ଯଦି 10+2 କରିଥିବେ ତାହେଲେ ମଧ୍ୟ 10+2 ଚୁଜ୍ କରିପାରିବେ। ଯେହେତୁ ଡିପ୍ଲୋମା ମୁଁ କରୁଛି, ସରି, ମୁଁ ଯେହେତୁ ଗ୍ରାଜୁଏସନ୍ରେ ଆପ୍ଲାଏ କରୁଛି ତ ମୁଁ ଗ୍ରାଜୁଏସନ୍ କ୍ଲିକ୍ କରିଛି ଏଇଠି ହେଲା। ତ ଆପଣଙ୍କୁ ମେଲ୍ ଆଇଡ଼ି ଦେଇକି, ମୋବାଇଲ୍ ନମ୍ବର ଦେଇକି ଆଉ ତାପରେ ମେଲ୍ ଆଇଡ଼ିକୁ ଭେରିଫାଏ କରିଦେବେ। କଲା ପରେ ଷ୍ଟେଟ୍ ଆଉ ୟୁନିୟନ୍, ଆପଣ ଯେଉଁ ପରମାନେଣ୍ଟ ଆଡ୍ରେସ୍, ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। ତ ଆମର ଯେଉଁ ଆମ ଓଡ଼ିଶା ହେଉଛି କ'ଣ, ଆମର ଓଡ଼ିଶା ଷ୍ଟେଟ୍, ଆମେ ଓଡ଼ିଶା ଷ୍ଟେଟ୍କୁ କ୍ଲିକ୍ ସିଲେକ୍ଟ କରିଦେବା। କରିଦେଲା ପରେ ଆପଣ ଏଠି କ'ଣ କରିବେ ନା ସେଭ୍ କରିଦେବେ। ବୁଝିପାରିଲେ ତ? ଏତିକି ସବୁ ଜିନିଷ ଫିଲ୍ଅପ୍ କରିସାରିଲା ପରେ ଆପଣ ଭଲସେ ଥରେ ଚେକ୍ କରିଦେବେ ଆପଣଙ୍କର ଠିକ୍ ଅଛି କି ନାହିଁ। ଠିକ୍ ଥିଲା ପରେ ଆପଣ ତଳେ ଯେଉଁ ସେଭ୍ ବଟନ୍ ଅଛି, ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଭ୍ ବଟନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ସେମିତି ଗୋଟେ ପଚାରିଥିବ, "Please confirm your mobile number and email ID before submitting the form." ଦେଖନ୍ତୁ, ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ଆଉ ମେଲ୍ ଆଇଡ଼ି ଦେଇଥିବେ, ସେଇ ମେଲ୍ ଆଇଡ଼ି ଆଉ ମୋବାଇଲ୍ ନମ୍ବରକୁ OTP ଆସୁଥିବା ଦରକାର। ଠିକ୍ ଅଛି? ତ ଗୋଟେ ଭ୍ୟାଲିଡ୍ ମେଲ୍ ଆଇଡ଼ି ଆଉ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଦେଇଥିବେ, ଯେଉଁଟାକି ଆଗରୁ କେବେ ଏସ୍ଏସ୍ସିରେ ୟୁଜ୍ ହେଇନଥିବ ଆଉ ସେଇ ମୋବାଇଲ୍ ନମ୍ବର ଆଉ ଆକ୍ଟିଭ୍ ଥିବ, ମୋବାଇଲ୍ ନମ୍ବରଟା ଆକ୍ଟିଭ୍ ଥିବ, ସେଥିରେ ମେସେଜ୍ ଆସୁଥିବା ଦରକାର। ଯଦି ଆପଣ ଠିକ୍ ଥିବ ତାହେଲେ କନଫର୍ମ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିବା ପରେ ଏମିତି ଗୋଟେ ଆପଣଙ୍କୁ ଲେଖା ଆସିଯିବ, "Basic details are saved. Registration is partial and it should be completed within 14 days, failing which your data would be automatically deleted." ଯଦି ଆପଣଙ୍କୁ 14 ଦିନ ଭିତରେ ରେଜିଷ୍ଟ୍ରେସନ୍ କରିବାର 14 ଦିନ ଭିତରେ ଫର୍ମ ଫିଲ୍ଅପ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଡାଟା ଅଟୋମେଟିକାଲି ଡିଲିଟ୍ ହେଇଯିବ। ତାହେଲେ ଆପଣ ଯେବେ ଫର୍ମ ରେଜିଷ୍ଟ୍ରେସନ୍ କରୁଛନ୍ତି, 14 ଦିନ ଭିତରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫର୍ମ ଫିଲ୍ଅପ୍ କରିଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୋର ରେଜିଷ୍ଟର ହେଇଗଲା already। "Your registration is partial and it should be completed within 14 days." ମୋ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆସିଗଲା। ଆଉ ତାପରେ ଆମେ ଫର୍ଦର କାମ କରିବା କ'ଣ ହେଇପାରିବ। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ଦେଲା କଲା ପରେ ଆପଣ ପୁଣି ଥରେ ଲଗ୍ଇନ୍ କରିବେ। ଆପଣଙ୍କ ମେଲ୍କୁ ଯାଇଥିବ, ଆପଣଙ୍କ ମୋବାଇଲ୍ ନମ୍ବରକୁ ରେଜିଷ୍ଟ୍ରେସନ୍ ଆଇଡ଼ି ଆଉ SSC ତରଫରୁ ଗୋଟେ ପାସୱାର୍ଡ଼ ମଧ୍ୟ ଯାଇଥିବ। ଆପଣ ସେ ପାସୱାର୍ଡ଼କୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଲଗ୍ଇନ୍ କରିବେ, ଆପଣଙ୍କୁ ରିସେଟ୍ ପାସୱାର୍ଡ଼ ମାଗିବ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ। ଆପଣ ଚାହିଁଲେ ଆପଣ ପାସୱାର୍ଡ଼ ଚେଞ୍ଜ କରିଦେବେ। ଆଉ ମୁଁ କହିବି ଆପଣ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତୁ, କାରଣ ମୁଁ ମୋ ପାସୱାର୍ଡ଼ ଚେଞ୍ଜ କରିସାରିଛି ଅଲରେଡ଼ି। ଆପଣ ପାସୱାର୍ଡ଼ ଚେଞ୍ଜ କରିସାରିଲା ପରେ ପୁଣି ହୋମ୍କୁ ଯାଇକି ଦେଖିବେ, କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଲେଖା ହେଇଥିବ। ତ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପରେ ଏମିତି ଆପଣଙ୍କ ସାଇଟ୍କୁ ଆସିଯିବ, ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା। ଏଇ ଆସିଲା ପରେ ଆପଣଙ୍କୁ ଏସବୁ ଜିନିଷ କ୍ଲିକ୍ କରିଦେବାର ଅଛି। ଆପଣ ଜେନେରାଲ୍ କି EWS କି OBC କି ST କି କ'ଣ ଅଛନ୍ତି, ସେସବୁ ଜିନିଷ ଆପଣ କ୍ଲିୟର କରିଦେବା ପାଇଁ ପଡ଼ିବ। ଜେନେରାଲ୍ ଉପରେ କ୍ଲିକ୍ କରିଦେବି। ଆଉ ଭେରିଫାଏ କାଟେଗୋରୀ ଆପଣ ଭେରିଫାଏ କରିଦେବା ପାଇଁ ପଡ଼ିବ। ଏଇଠି ଲେଖାଯିବ ନ୍ୟାସନାଲିଟି, ଆପଣ କ'ଣ ଆପଣଙ୍କର ବା ଆପଣଙ୍କର ଯେଉଁ ନେସନ୍ଟା କ'ଣ, ନେସନ୍ର ନେମ୍ କ'ଣ, ଆପଣ ଏଇଠି ମେନସନ୍ କରିଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଫାର୍ଷ୍ଟ ଅଛି Citizen of India। Citizen of India ଉପରେ କ୍ଲିକ୍ କରିଦେବେ। ତାପରେ ଆଇଡେଣ୍ଟିଫିକେସନ୍ ମାର୍କ, ଆପଣଙ୍କର ଯଦି କିଛି ବଡ଼ିରେ କଟ୍ ମାର୍କ ଥାଏ କିମ୍ବା କୌଣସି ଜିନିଷ ଥାଏ, ଆପଣଙ୍କୁ ଏଇଠି ମେନସନ୍ କରିଦେବା ପାଇଁ ପଡ଼ିବ।
ଦେଖନ୍ତୁ, ଯଦି ବି କିଛି ଆପଣ ବଡ଼ିରେ କୌଣସି ବି କଟ୍ ମାର୍କ ଥିବ କି କିଛି ବି ଚିହ୍ନ ଥାଏ, ସେ ଜିନିଷକୁ ଆପଣଙ୍କୁ ଏଠି ଆଇଡେଣ୍ଟିଫିକେସନ୍ ମାର୍କରେ ମେନସନ୍ କରିଦେବା ପାଇଁ ପଡ଼ିବ। ତାପରେ ସେ "Are you a person with benchmark disability?" ଆପଣ ଯଦି ପଙ୍ଗୁ ଅଟନ୍ତି କିମ୍ବା ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ଥାଏ, ତାହେଲେ ଆପଣ ୟେସ୍ କରିବେ। ଯଦି ନଥିବ, ଆପଣ ନୋ କରିବେ। ଯଦି କ'ଣ ଡିଜାବିଲ୍ ଆପଣ ଅଛନ୍ତି, ଟାଇପ୍ସ ଅଫ୍ ଡିଜାବିଲିଟି ମେନସନ୍ କରିବେ ଆପଣ, ଠିକ୍ ଅଛି। ତାପରେ ଡିଜାବିଲିଟି ସାର୍ଟିଫିକେଟ୍ ମାଗିବ, ଆପଣ ସାର୍ଟିଫିକେଟ୍ ଦେବା ଅଛି। ଆପଣଙ୍କୁ ଏଠି ଆଡ୍ରେସ୍ ମେନସନ୍ କରିଦେବେ, ଆପଣ ପରମାନେଣ୍ଟ ଆଡ୍ରେସ୍ ଏଇଠି ମେନସନ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ ଏଇଠି ଫିଲ୍ଅପ୍ କରିଦେବା ପାଇଁ ପଡ଼ିବ। ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଯାହା ଥିବ, ଆପଣ ଏଇଠି ଫିଲ୍ଅପ୍ କରିଦେବେ। ଆପଣ ଷ୍ଟେଟ୍ ଦେଇଦେବେ, ଓଡ଼ିଶା ଡିଷ୍ଟ୍ରିକ୍ଟ ଦେଇଦେଲେ, ଆପଣ ଯାହା ବି ଡିଷ୍ଟ୍ରିକ୍ଟ ଥିବ ଆପଣ ଦେଇଦେଲେ। ମୋ ବାଲେଶ୍ୱର ଥିଲା, ବାଲେଶ୍ୱର ଦେଇଦେଲି। ପିନ୍କୋଡ଼୍ ଆପଣଙ୍କର ଦେଇଦେବେ, ଲୋକାଲ୍ ପିନ୍କୋଡ଼୍ ଯାହା ଥିବ ଆପଣଙ୍କର। ତାପରେ ଗୋଟେ ଆସୁଛି ଦେଖନ୍ତୁ ଅପସନ୍ 16 ନମ୍ବରରେ, "Is present address same as permanent address?" Permanent address ସହିତ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଥିବ, ଆପଣ ୟେସ୍ କରିଦେବେ। ତ ଏଇଠି କପି ହେଇଯିବ ଯାହା ବି ଆପଣ ଆଡ୍ରେସ୍ ଦେଇଥିବେ। ତାପରେ ତଳକୁ ପଳେଇ ଆସି ଦେଖନ୍ତୁ, ତଳେ ଥିବ ସେଭ୍ ଅପସନ୍ ଆଉ ନେକ୍ସଟ ବଟନ୍ ଥିବ। ଆପଣ ସେଭ୍ରେ କ୍ଲିକ୍ କରିକି ସେଭ୍ କରିଦେବେ। ଦେଖନ୍ତୁ, ସେଭ୍ କରିବା ପରେ ଫାଇନାଲ୍ ଅପସନ୍ ଥିବ ଡିକ୍ଲାରେସନ୍। ଡିକ୍ଲାରେସନ୍ ଉପରେ କ'ଣ ଲେଖା ଦେଖନ୍ତୁ, "I hereby declare that the information given by me in this form is true, complete and correct to the best of my knowledge and belief. I understand that in the event of any information being found false or incorrect at any stage, my candidature appointment is liable to be cancelled or terminated." ଯଦି ଆପଣ ଯେଉଁ ଜିନିଷ ଦେଇଛନ୍ତି, ଯେଉଁ ଇନଫର୍ମେସନ୍ ଆପଣ ଆଡ଼୍ କରିଛନ୍ତି, ଯଦି ସେଇଟା ଭୁଲଭାଲ ଦେଇଥାନ୍ତି କିମ୍ବା ଫ୍ୟୁଚରରେ ଯଦି ଆପଣଙ୍କୁ କିଛି ରଙ୍ଗ ଇନଫର୍ମେସନ୍ ଫିଲ୍ ହେଲା କମିଶନକୁ, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଚର ବା ଆପଣଙ୍କର କ୍ୟାଣ୍ଡିଡେଟ୍ସ ଯେଉଁ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣଙ୍କୁ କ୍ୟାନସଲ୍ କରିଦିଆଯିବ। ଆପଣଙ୍କୁ ଏଠି ଏଗ୍ରି କରିକି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଫାଇନାଲ୍ ସବମିଟ୍ କରିବା ପରେ ଆପଣଙ୍କୁ ଅତି ଗୋଟେ ଏମିତି ଗୋଟେ ଅପସନ୍ ଆସିବ, ଯେଉଁଟାକି ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ ଆଉ ଇମେଲକୁ ମଧ୍ୟ OTP ଯାଇଥିବ। ଯେଉଁଠି ପାରିବେ ଆପଣ ଗୋଟେ OTP ଦେବା ପାଇଁ ପଡ଼ିବ। ଆଇଦର ମୋବାଇଲ୍ ନମ୍ବର OTP ଦେବେ ଅର୍ ଇମେଲ୍ OTP ଦେବେ। ଦେଲା ପରେ ଏଠି କ୍ୟାପଚା ଫିଲ୍ଅପ୍ କରିକି ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣ ଫାଇନାଲି ସବମିଟ୍ ଉପରେ କ୍ଲିକ୍ କରିଦେଲେ, ତାହେଲେ ଆପଣ ଫାଇନାଲି ସକ୍ସେସଫୁଲି ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ଆଉ ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି ଏସ୍ଏସ୍ସିରେ, ସେ ପର୍ଯ୍ୟନ୍ତ ଆପଣ କୌଣସି ବି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ଆପଣଙ୍କୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ ନା ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ମୋର ଲେଖିଦେଲା, "You have successfully completed your registration. Your registration number is ଏତିକି।" ଆଉ ପାସୱାର୍ଡ଼ ଆପଣ ଚେଞ୍ଜ କରିଦେଇଥିବେ, ପାସୱାର୍ଡ଼ ରିସେଟ୍ କରିଦେବେ ପାସୱାର୍ଡ଼, ଆଉ ପାସୱାର୍ଡ଼କୁ ଆପଣ ନୂଆ ପାସୱାର୍ଡ଼ ଦେଇକି ତାକୁ ରିସେଟ୍ କରିଦେଇଥିବେ। ତ ଆପଣଙ୍କୁ ଏଇଠି ଓକେ କରିଦେବେ। ଦେଖନ୍ତୁ, "Please check both inbox and spam folder for your email." ଆପଣ ଏଇଠି ଓକେ କରିଦେବେ। ଏଠି ଓକେ କରିଲା ପରେ ଆପଣଙ୍କୁ ଆସିଯିବ କ'ଣ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ, ଆପଣଙ୍କୁ Multitasking Staff, Non Technical Staff and Havildar CBIC and CBN examination 2021, ଏଇଟା ଦେଖନ୍ତୁ, ଏଇ ଜିନିଷଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି, ଏଇଟାକୁ ଆପ୍ଲାଏ କରିବାର ଅଛି। ତ ଆପଣଙ୍କୁ ଏଇଠି ଦେଖନ୍ତୁ ଆପ୍ଲାଏ ଲେଖା ହେଇଥିବ ତଳେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଏଇ ଜାଗାରେ ଆପ୍ଲାଏ ଲେଖା ହେଇଥିବ, ଆପ୍ଲାଏରେ ଆପଣ କ୍ଲିକ୍ କରିବେ। ଏଇ ଜାଗାରେ ଆପ୍ଲାଏ ଦେଖନ୍ତୁ ଲେଖା ହେଇଛି, ଏଇ ଆପ୍ଲାଏରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି ଏସ୍ଏସ୍ସିରେ, ସେ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ। ତ ଆପଣଙ୍କର ଥରେ ରେଜିଷ୍ଟ୍ରେସନ୍ ସରିଲା ପରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମେ ଆପ୍ଲାଏ ଉପରେ କ୍ଲିକ୍ କରିକି ଦେଖିବା କେମିତି ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, MTS ଉପରେ କ୍ଲିକ୍ କଲା ପରେ, ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିନେବେ ଆପଣଙ୍କର MTS ଯେଉଁ ଷ୍ଟାଫ୍, ନନ୍ ଟେକ୍ନିକାଲ୍ ଷ୍ଟାଫ୍ ଯେଉଁ ଅଛି and Havildar CBIC CBN examination 2021ର ଆପଣ ଯେଉଁ ଇନଷ୍ଟ୍ରକ୍ସନ୍ ଫିଲ୍ଅପ୍ କରିଥିଲେ ରେଜିଷ୍ଟ୍ରେସନ୍ ବେଳେ, ସେସବୁ ଠିକ୍ ଅଛି କି ନାହିଁ। ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କ ମାଆଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର କ୍ୟାଟେଗୋରୀ କ'ଣ, ଆଉ ଆପଣ ନ୍ୟାସନାଲିଟି ଚେକ୍ କରିଦେବେ, ଭିଜିବିଲିଟି ଚେକ୍ କରିଦେବେ, ଆପଣ ଦେଇଥିଲେ ଯେଉଁ ମ୍ୟାଟ୍ରିକ୍ର ରୋଲ୍ ନମ୍ବର ଚେକ୍ କରିଦେବେ। ଦେଖନ୍ତୁ, ତାପରେ ଆସିଲା ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ଆପଣଙ୍କୁ ଆପଣଙ୍କର ସେଣ୍ଟର ତିନିଟା ଏଠି ଚୁଜ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ସେଣ୍ଟର ଆପଣଙ୍କର ପାଖାପାଖି ସେଣ୍ଟର ଯେଉଁଟା ବି ଥିବ, ଆପଣ ଦେଇକି ଏଇଠି ଚୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଲୋକାଲ୍ ସିଟିକି ସବୁବେଳେ ଦେବେ ଏକ୍ଜାମିନେସନ୍ ସେଣ୍ଟର, କାରଣ ନହେଲେ ବହୁତ ଡିଷ୍ଟାନ୍ସରେ ପଡ଼ିଯିବ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର। ତେଣୁ ଆପଣଙ୍କର ତିନିଟା ଲୋକାଲ୍ ପାଖାପାଖି ଆପଣଙ୍କର ସିଟି ଦେଖିକି ଏକ୍ଜାମ୍ ସେଣ୍ଟର ଆପଣ ଚୁଜ୍ କରିଦେବେ। ତାପରେ ଦେଖନ୍ତୁ ଅଛି "Whether you are an ex serviceman." Ex serviceman ଆପଣ ଯଦି ହେଇଥିବେ, ୟେସ୍ କରିବେ। ଯଦି ନ ହେଇଥିବେ, ତାହେଲେ ନୋ କରିବେ। ନୋ କରିବା ପରେ ସିଧା ତଳକୁ ପଳେଇ ଆସନ୍ତୁ, ଦେଖିବେ। ତାପରେ ଯେଉଁଠି ଷ୍ଟାର ମାର୍କ ଥିବ, ସେଇଟା ଫିଲ୍ଅପ୍ କରିବା ପାଇଁ ବାଉଣ୍ଡ ହେଲା। ଯେଉଁଠି ଷ୍ଟାର ମାର୍କ ନଥିବ, ତାକୁ ଛାଡ଼ି ଦିଅନ୍ତୁ ଆପଣ। ତାପରେ ତଳକୁ ପଳେଇ ଆସନ୍ତୁ, ଦେଖନ୍ତୁ ଏଇଠି ଷ୍ଟାର ମାର୍କ ଅଛି, "ହ୍ୱେଦର ସିକିଂ ଏଜ୍ ରିଲାକ୍ସେସନ୍"। ଯଦି ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ତାହେଲେ ୟେସ୍ କ୍ଲିକ୍ କରିବେ। ଯଦି ଚାହୁଁନାହାନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତଳେ ଏଇଠି ଅଛି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ କୋଡ଼୍ ଉପରେ ଆପଣ କେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କରୁଛନ୍ତି ବା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ତ ସେଇ ଷ୍ଟେଟ୍ର କୋଡ଼୍ ଆପଣଙ୍କୁ ଏଇଠି ମାରିଦେବା, ଏଇଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ସପୋଜ୍ ମୁମ୍ବାଇ ଅଛି 47। ଆପଣଙ୍କର ଓଡ଼ିଶା ଯଦି ଥିବ, ଆପଣ ଓଡ଼ିଶାରୁ ବିଲଙ୍ଗ ଯଦି କରୁଥିବେ, ତାହେଲେ ଓଡ଼ିଶାର କୋଡ଼୍ ଦେଖନ୍ତୁ କେତେ ଅଛି। ଓଡ଼ିଶାର କୋଡ଼୍ ଅଛି ଆପଣଙ୍କ ପାଇଁ ଏଇଠି ଦେଖନ୍ତୁ 32। ଆପଣ 32 ଏଇଠି ଲେଖିବେ, ଯଦି ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି ଓଡ଼ିଶା ପାଇଁ। ତାପରେ ଦେଖନ୍ତୁ ପ୍ରିଫରେନ୍ସ ଅଫ୍ ଷ୍ଟେଟ୍, ଆପଣଙ୍କୁ କେଉଁ ଷ୍ଟେଟ୍ରେ ଜବ୍ କରିବା ପାଇଁ ପସନ୍ଦ କରିବେ, କେଉଁ କେଉଁ ଷ୍ଟେଟ୍ ଆପଣ ଦେବା ପାଇଁ ପଡ଼ିବ। ଏଇଠି ଆପଣଙ୍କୁ ବାଉଣ୍ଡ, ଆପଣଙ୍କୁ ଏଇଠି କିଛି ତ ଦେବା ପାଇଁ ପଡ଼ିବ। ଯେତିକି ଅଛି ଆପଣଙ୍କର ଏଇଠି ବକ୍ସ ଅଛି, ବକ୍ସରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆପଣ କିଛି ଲିମିଟେଡ଼ ଷ୍ଟେଟ୍କୁ ପ୍ରିଫର୍ କରୁଛନ୍ତି, ଧର ଆପଣ କାଲକାଟା କି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏମିତି, ଓଡ଼ିଶା, କାଲକାଟା, ଆନ୍ଧ୍ରପ୍ରଦେଶ ଏମିତି ଫିଲ୍ଅପ୍ ପ୍ରିଫର୍ କଲେ, ତାପରେ ଆଉ କିଛି ପ୍ରିଫର୍ କଲେ ନାହିଁ, ତାହେଲେ ସବୁ ବକ୍ସରେ ଆପଣଙ୍କୁ କ୍ୟାପିଟାଲ୍ ଏକ୍ସ, କ୍ୟାପିଟାଲ୍ ଏକ୍ସ ଲେଖିବା ପାଇଁ ପଡ଼ିବ। ଏମିତି ମୁଁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ କିଛି ଫାଙ୍କା ରହିଲା ଏକ୍ସ, ତାପରେ ବି ଆପଣଙ୍କୁ ଏ ବକ୍ସରେ ବି ଏକ୍ସ, ତ ଆମକୁ ଏମିତି ଏକ୍ସ ଆପଣଙ୍କୁ ଚାରି ସବୁ ବକ୍ସରେ ଏକ୍ସ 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 କରି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ବୁଝିପାରିଲେ? ଦେଖନ୍ତୁ, ଆପଣ ଏକ୍ସ ଏକ୍ସ ଫିଲ୍ଅପ୍ କରିବା ପୂର୍ବରୁ ଆପଣଙ୍କୁ ସେ ମାଗିବ ଯେ ଆପଣ କ'ଣ ପୁରା କ୍ଲିୟର ଯେ ଆପଣ କୌଣସି ଷ୍ଟେଟ୍କୁ ପ୍ରିଫର୍ କରିବା ପାଇଁ ଚାହୁଁନାହାନ୍ତି? ତ ସେ ଆପଣ ଓକେ କଲା ପରେ ଆପଣ ସବୁ ଏକ୍ସ ଫିଲ୍ଅପ୍ ହେଇଯିବ। ତେଣୁ ଆପଣଙ୍କୁ ଫାଷ୍ଟ କେଉଁ କେଉଁ ଷ୍ଟେଟ୍କୁ ଆପଣ ପ୍ରିଫର୍ କରୁଛନ୍ତି, ଫାଷ୍ଟ ଷ୍ଟେଟ୍ର ନେମ୍ ବା ଷ୍ଟେଟ୍ର ଯେଉଁ କୋଡ଼୍, ଏ କୋଡ଼୍ ଆପଣଙ୍କ ଉପରେ ଲେଖା ହେଇଛି। ଏଠି ଦେଖନ୍ତୁ, ଏଇଠି ସବୁ କୋଡ଼୍ ଲେଖା ହେଇଛି। ଏଇ କୋଡ଼୍ ଷ୍ଟେଟ୍ ସାଇଡ଼୍ରେ କୋଡ଼୍ ଲେଖା ହେଇଛି, ସେଇ କୋଡ଼୍ ସବୁ ଆପଣ ଫିଲ୍ଅପ୍ କରିବେ। ଆଉ ଫିଲ୍ଅପ୍ କରିସାରିଲା ପରେ ଯେତିକି ଆପଣଙ୍କର ଫାଙ୍କା ରହୁଛି, ଯେତିକି ବକ୍ସ ଫାଙ୍କା ରହୁଛି, ସେଇ ଫାଙ୍କା ବକ୍ସରେ ଆପଣ ଏକ୍ସ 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 ଏମିତି ଫିଲ୍ଅପ୍ କରିଦେବେ, ଠିକ୍ ଅଛି? ତାପରେ ତଳୁ ପଳେଇ ଆସନ୍ତୁ। ଆପଣଙ୍କର ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଥିବ ଆପଣ ଏଠି ମେନସନ୍ କରିଦେବେ। ଯାହା ବି ଆପଣଙ୍କର ଥିବ ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଯଦି ବି କିଛି ଥିବ, ଆପଣ ଏଠି ମେନସନ୍ କରିଦେବେ, ବୁଝିପାରିଲେ? କାରଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସେ ବକ୍ସ ଭିତରେ ଅଛି। ଆପଣ ଖୋଜିବେ କେଉଁଠି ଆପଣଙ୍କର କ୍ୱାଲିଫିକେସନ୍ କେତେ ଅଛି ଆଉ କେତେ ନମ୍ବର ସେଇଟା କୋଡ଼୍ ଅଛି, ସେଇଟା ଆପଣ ସିଲେକ୍ଟ କରିଦେବେ। ତାପରେ details of qualifying educational qualification, ଆପଣ ମାନେ 10th standard pass କରିଛନ୍ତି ନା ଇକ୍ୱିଭାଲେଣ୍ଟ ଟୁ 10th standard. ଯଦି ଆପଣ ରେଗୁଲାର 10th standard pass କରିଥିବେ, 10th standard ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଅଛି ଷ୍ଟାଟସ୍ ଅଛି, ଇୟର୍ ଅଫ୍ ପାସିଂ ଅଛି ଆପଣଙ୍କର। ଏଇଠି କ୍ଲିକ୍ କରି ଦେଖନ୍ତୁ, ପାସ୍ ଲେଖିବେ, ଆପଣଙ୍କର ଆପିୟରିଂ ହେବନି, ପାସ୍ ଲେଖିବେ। କେଉଁ ମସିହାରେ ପାସ୍ କରୁଛନ୍ତି ମଧ୍ୟ ତାକୁ ମେନସନ୍ କରିବେ। ତାପରେ ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଆଉ ଆପଣଙ୍କର ବୋର୍ଡ଼ କ'ଣ, ଆପଣଙ୍କର ରୋଲ୍ ନମ୍ବର କ'ଣ, ପରସେଣ୍ଟେଜ୍ କେତେ ଥିଲା ଆପଣଙ୍କର, ଏସବୁ ଜିନିଷ ଆପଣଙ୍କୁ ଏଠି ଫିଲ୍ଅପ୍ କରିଦେବା ପାଇଁ ପଡ଼ିବ, ଠିକ୍ ଅଛି? ତେଣୁ ସବୁଠାରୁ ବଡ଼ କଥା ଦେଖନ୍ତୁ, ଫର୍ମ ଫିଲ୍ଅପ୍ କରିବା ବେଳେ ଆପଣ ଏଇଠି ଯେତେବେଳେ ପ୍ରିଫରେନ୍ସ ଦେଉଛନ୍ତି, ପୁରା କେୟାରଫୁଲି ଦେବେ। ଆଗ ଏକ୍ସ ଏକ୍ସ ମାରିବେନି, ଆଗେ ଆପଣଙ୍କର ଷ୍ଟେଟ୍ ପ୍ରିଫରେନ୍ସ ଦେଇଦେବେ। ଦେଇଦେଲା ପରେ କୋଡ଼୍ ତ ଉପରେ ଲେଖା ହେଇଛି, ଏ ଜାଗାରେ କୋଡ଼୍ ଲେଖା ହେଇଛି, ଦେଖନ୍ତୁ, ଆପଣ ଏଇଠୁ କୋଡ଼୍ ପାଇଯିବେ। ପାଇସାରିଲା ପରେ ଯେତିକି ବକ୍ସ ଆପଣଙ୍କର ଫାଙ୍କା ରହୁଛି, ସେଇ ବକ୍ସ ଉପରେ ଆପଣ X X X X fill up କରିବେ। କରିବା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଦେଖିବେ ଆପଣ ସବୁ ଠିକ୍ଠାକ୍ ଅଛି କି ଯେଉଁ ଦେଇଥିଲେ ଆପଣଙ୍କର। ତାପରେ ଦେଖନ୍ତୁ, ଏଇଠି ଅଛି, "Do you want to make your personal information available for accessing job opportunities in terms of DUP and?" ଆପଣ ଯଦି ୟେସ୍ କରିବା ପାଇଁ କରିବେ, ଯଦି ନୋ କରିବା କଥା ମଧ୍ୟ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ତାପରେ ଦେଖନ୍ତୁ, ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯଦି ଦେଇଥିଲେ ଆପଣ ରେଜିଷ୍ଟ୍ରେସନ୍ ବେଳେ, ସେଠି ଠିକ୍ ଅଛି କି ନାହିଁ, ଭୁଲ ଅଛି, ଆପଣ ଦେଖିନେବେ ଏଠି ସବୁ। ତାପରେ ତଳୁ ତଳୁ ଆସିଲା ପରେ ଦେଖିବେ, ଏଠି ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର ଆସିଲା। ଫଟୋଗ୍ରାଫ ଆଉ ସିଗ୍ନେଚର ଟାଇମ୍ରେ ଆପଣଙ୍କର ଗୋଟେ ବହୁତ ଜିନିଷ ମାଇଣ୍ଡରେ ରଖିବା ପାଇଁ ପଡ଼ିବ। ଆପଣ ଯେଉଁ ଫଟୋ ଦେବେ, ସେ ଫଟୋର ସାଇଜ୍ଟା 20 କେବିରୁ 50 କେବି ଭିତରେ ହେଇଥିବା ଦରକାର। ଆଉ ତାର ଫର୍ମାଟ୍ JPEG ବା JPG ଫର୍ମାଟ୍ରେ ହେଇଥିବା ଦରକାର। ଇମେଜ୍ର ସାଇଜ୍ଟା 3.5 centimeter width ଆଉ 4.5 centimeter height ହେଇଥିବା ଦରକାର। ଆଉ ସିଗ୍ନେଚର ଯେଉଁ ଦେବେ, ସିଗ୍ନେଚରଟା କ'ଣ ହେଇଥିବା ଦରକାର ନା 10 କେବିରୁ 20 କେବି ଭିତରେ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଯଦି ଫଟୋ ସିଗ୍ନେଚର ଯଦି ଆପଣଙ୍କର ମେଲ୍ ଆଇଡ଼ିରେ ଅଛି, ତ ଆପଣ ଡାଉନଲୋଡ଼ କରିକି ଆଣିକି ଦେଇପାରିବେ। ଯଦି ଆପଣଙ୍କର ମେଲ୍ ଆଇଡ଼ିରେ ନାହିଁ, ତାହେଲେ ଆପଣ ନିଜେ ମଧ୍ୟ ଫଟୋ ଉଠେଇକି ତାକୁ ରିସାଇଜ୍ କରିପାରିବେ। ରିସାଇଜର, ଫଟୋ ରିସାଇଜରରେ ରିସାଇଜ୍ କରିକି ମଧ୍ୟ ଆପଣ ଏଇଠି ଆଡ଼୍ କରିପାରିବେ। ଫଟୋ ଆଉ ସିଗ୍ନେଚର ଯଦି ଆପଣଙ୍କୁ କରିବା ପାଇଁ ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେଇ ରିଲେଟେଡ଼ ଗୋଟେ ଭିଡ଼ିଓ ଆପଣଙ୍କୁ କରିକି ପ୍ରୋଭାଇଡ଼ କରିପାରିବି, ଠିକ୍ ଅଛି? ତ ଆପଣଙ୍କୁ ଏଠି ଫଟୋ ଆଉ ସିଗ୍ନେଚର ଆଡ଼୍ କରିଦେଲା ପରେ ତଳେ ଦେଖନ୍ତୁ ଲେଖା ହେଇଥିବ, "Whether the photograph has been taken on after 23 December 2021." Yes ଉପରେ ଆପଣ କ୍ଲିକ୍ କରିବେ। ତାପରେ ଡିକ୍ଲାରେସନ୍ ଦେଖନ୍ତୁ। ଡିକ୍ଲାରେସନ୍ ପଢ଼ିବା ପରେ ଆପଣଙ୍କୁ ଏଇଠି ଏଗ୍ରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଗ୍ରି ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଠି ଆପଣଙ୍କର ଯେଉଁ ଥିବ ହେଉଛି କ୍ୟାପଚା ଫିଲ୍ଅପ୍ କରିଦେବା ପାଇଁ ପଡ଼ିବ, ଠିକ୍ ଅଛି? ଆମେ ଏଇଠି କ୍ୟାପଚା ଫିଲ୍ଅପ୍ କରିଦେବା। କ୍ୟାପଚା ଫିଲ୍ଅପ୍ କରିବା ପରେ ଆପଣଙ୍କୁ ତାପରେ କ'ଣ କରିବା ପାଇଁ ପଡ଼ିବ ଦେଖିବା ଚାଲନ୍ତୁ। ଆପଣ ଏଠି କ୍ୟାପଚା ଫିଲ୍ଅପ୍ କରିଦେଲେ। କ୍ୟାପଚା ଫିଲ୍ଅପ୍ କଲା ପରେ ଆପଣଙ୍କୁ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ପ୍ରିଭ୍ୟୁ ଦେଖୁଛନ୍ତି, ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ, Multitasking Non Technical Staff Havildar CBIC CBN Examination 2021 application form preview ହେଲା। ଆପଣ ଯେତିକି ଦେଇଥିବେ, ଏଇଠି ସବୁ ଆପଣଙ୍କର ସବୁ ଜିନିଷ ମେନସନ୍ ହେଇଥିବ। ଦେଖନ୍ତୁ, ସବୁ ଠିକ୍ଠାକ୍ ଅଛି କି ନାହିଁ ଆଉ ଥରେ ଚେକ୍ କରିଦେବେ। ଜାଗାରେ ଚେକ୍ କଲା ପରେ ତଳୁ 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 ପଳେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଚେକ୍ କରିଦେଇ ଦେଖାଇ ଦେଉଛି। ସବୁ ଜିନିଷ ଚେକ୍ କରିବେ ଆପଣ ଠିକ୍ ଦେଇଛନ୍ତି କି ଭୁଲ ଅଛି, ହେଲା। ସବୁ ଜିନିଷ ଚେକ୍ କରିବା ପରେ ଦେଖନ୍ତୁ, ତଳକୁ ତଳକୁ ଆସିବା ପରେ ଆପଣଙ୍କୁ ଏଇଠି ଦେଖେଇବ, ଆପଣ ଯେଉଁ ପ୍ରିଫରେନ୍ସ ଦେଇଥିବେ ପ୍ରିଫରେନ୍ସ ଠିକ୍ ଅଛି କି ନାହିଁ। ଆପଣ ଯେଉଁ ପ୍ରିଫରେନ୍ସ ଦେଇଥିଲେ ପ୍ରିଫରେନ୍ସ ଠିକ୍ ଅଛି କି ନାହିଁ ଦେଖେଇଦେବ। ଆପଣ ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖେଇଦେବ। ଦେଖିଲା ପରେ ଆପଣ ପୁରା ତଳକୁ ପଳେଇଯିବେ। ଦେଖନ୍ତୁ, ପୁରା ତଳକୁ ପଳେଇ ଆସିଲା ପରେ ଦୁଇଟା ଅପସନ୍ ଆପଣଙ୍କୁ ଏଠି ଦେଖାଯିବ, ଗୋଟେ ଏଡ଼ିଟ୍ ଆଉ ମୋଡ଼ିଫାଏ, ଆଉ ଗୋଟେ ସବମିଟ୍। ଯଦି ଆପଣଙ୍କର କିଛି ଭୁଲ ଭାଲ ଥାଏ, ଆପଣ ଯଦି କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଫଟୋ, ସିଗ୍ନେଚର କିମ୍ବା କୌଣସି ବି ଇନଫର୍ମେସନ୍ ଯଦି ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଏଡ଼ିଟ୍ ଆଉ ମୋଡ଼ିଫାଏ ଉପରେ କ୍ଲିକ୍ କରିବେ। ଯଦି ଆପଣ କିଛି ଏଡ଼ିଟ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସିଧା ସବମିଟ୍ ଉପରେ କ୍ଲିକ୍ କରିବେ। ମୋର ସବୁ କିଛି ଠିକ୍ ଅଛି, ତ ମୁଁ ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ସେଠି ଲେଖିବ, ସବମିଟ୍ ଉପରେ କ୍ଲିକ୍ କରିବା ପରେ "You can not edit after final submission." ଯଦି ଆପଣ ଫାଇନାଲ୍ ସବମିଟ୍ କରିଦେଉଛନ୍ତି, ଫାଇନାଲ୍ ସବମିଟ୍ ପରେ ଆଉ ଏଡ଼ିଟ୍ କରିପାରିବେ ନାହିଁ। ତେଣୁ ଆପଣ ଯଦି କିଛି ଭୁଲ ଥିବ, ଫାଷ୍ଟ ଚେକ୍ କରନ୍ତୁ, ତାପରେ ଏଡ଼ିଟ୍ କରିବା ପରେ ଆପଣ ଯାଇ ଫାଇନାଲ୍ ସବମିଟ୍ କରନ୍ତୁ, ବୁଝିପାରିଲେ? ଦେଖନ୍ତୁ, ସେଠି ଓକେ କରିବା ପରେ "Application form is provisionally accepted. Do you want to proceed for payment?" ତାପରେ ଆପଣଙ୍କୁ ଯଦି ପେମେଣ୍ଟ କରିବାର ଥିବ, ଆପଣ ୟେସ୍ କରିବେ। ଯଦି ବର୍ତ୍ତମାନ ପେମେଣ୍ଟ ନ କରିବାର ଥିବ, ନୋ କରିବେ, କାରଣ ପଛରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ବର୍ତ୍ତମାନ ପେମେଣ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ପେମେଣ୍ଟ ସ୍କ୍ରିନ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଫି ପେମେଣ୍ଟ ମୋଡ୍, ଯଦି ଆପଣ UR candidate ଥିବେ, ଆପଣ 100 ଟଙ୍କା ଫି ପେମେଣ୍ଟ କରିବେ। ଆଉ ଯଦି ଆପଣ SC, ST, OBC କ'ଣ ହେଇଥିବେ, ଆପଣଙ୍କ ପାଇଁ ପେମେଣ୍ଟ ଫ୍ରି ଥିବ। ସରି, ଓମେନ୍ କ୍ୟାଣ୍ଡିଡେଟ୍ ଯଦି ଥିବେ, ଆପଣଙ୍କ ପାଇଁ ପେମେଣ୍ଟ ଫ୍ରି ଥିବ। ତ ଆପଣଙ୍କୁ ପେମେଣ୍ଟ ଯଦି କରିବାର ଥିବ, ଆପଣ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ଅନଲାଇନ୍ ଉପରେ କ୍ଲିକ୍ କରିବେ ଆଉ ସବମିଟ୍ ଉପରେ କ୍ଲିକ୍ କରିବେ।
ଦେଖନ୍ତୁ, OSSC ଠାରୁ ଏସ୍ଏସ୍ସିରେ ପେମେଣ୍ଟ ସିଷ୍ଟମ୍ ବହୁତ ଭଲ ଅଛି। ଆପଣ କିଛି ବି ଚାହିଁଲେ ଘରେ ବସିକି ବିନ୍ଦାସରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ ଆଉ ପେମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଓଏସ୍ଏସ୍ସିରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ ପେମେଣ୍ଟ କରିବା ପାଇଁ, କିନ୍ତୁ ଏସ୍ଏସ୍ସିରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଥିଲେ ଆପଣ ପେମେଣ୍ଟ କରିପାରିବେ, ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼ରୁ ଆପଣ ପେମେଣ୍ଟ କରିପାରିବେ, ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ରୁ ମଧ୍ୟ ପେମେଣ୍ଟ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ୟାର UPI payment system ମଧ୍ୟ ଅଛି। UPI payment system ମାନେ ଆପଣ ଆପଣଙ୍କର ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ କେଉଁଥିରେ ବି ମଧ୍ୟ ଆପଣ ପେମେଣ୍ଟ କରିପାରିବେ ଘରେ ବସିକି। ଠିକ୍ ଅଛି, ଆପଣଙ୍କର ଯେଉଁଟା ଇଚ୍ଛା ଆପଣ ସେ ଅନୁସାରେ ପେମେଣ୍ଟ କରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ UPI ଅପସନ୍ରେ ପେମେଣ୍ଟ କରିଦେଲି। ଯଦି ପେମେଣ୍ଟ କରିବା ପାଇଁ ଚାହିଁଲେ ମୁଁ UPI ମୋଡ଼ରେ ପେମେଣ୍ଟ କରିବି। ଯଦି ଆପଣ ଚାହୁଁଛନ୍ତି ଅଲଗା କୌଣସି ମୋଡ଼ରେ ମଧ୍ୟ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଯାହା ପ୍ରୋସେସ୍ ଥିବ, ପ୍ରୋସେସ୍ ଫିଲ୍ଅପ୍ କରିକି ଫାଇନାଲ୍ ସବମିଟ୍ କରିଦେବେ। ସବମିଟ୍ କରିବା ପରେ ଆପଣଙ୍କର ଫର୍ମ ସକ୍ସେସଫୁଲି ସବମିଟ୍ ହେଇଯିବ। ଦେଖନ୍ତୁ, ଯଦି ୟା ପରେ ନେକ୍ସଟ ପ୍ରୋସେସ୍ରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋତେ ଲାଗୁନି ଯେ ୟା ପରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥିବ ବୋଲି, କାରଣ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା ମୁଁ ବୁଝିପାରୁଥିଲି ପ୍ରିଫରେନ୍ସ ବେଳେ, ଆପଣଙ୍କର ଫଟୋ ସିଗ୍ନେଚର୍ ଦେବା ବେଳେ। ତାପରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସିଓର ହେଲ୍ପ କରିବି। ଠିକ୍ ଅଛି, ଟେକ୍ କେୟାର।